ଶୀଘ୍ର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ସୁରେଶ ପୂଜାରୀ। ଏହି ତିନୋଟି କାରଣ ପାଇଁ ବଦଳିଯିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅତି ଶୀଘ୍ର ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ଡକାଇ ପଠାଇବେ ନରେନ୍ଦ୍ର ମୋଦି। ବିଜେପି ଶିବିରରେ ଭୟର ବାତାବରଣ, ବିଦା ହେବେ ଛଅ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ସରକାରକୁ ଆହୁରି କଠୋର କରିବା ପାଇଁ ଆଉ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବଡ଼ ଧରଣର ପଦକ୍ଷେପ ନେବାକୁ ଯାଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅତି ଶୀଘ୍ର ବଦଳି ପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ତାଙ୍କ ବଦଳରେ ବିଜେପିରୁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସୁରେଶ ପୂଜାରୀ। ସୁରେଶ ପୂଜାରୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ବର୍ତ୍ତମାନ ସମୟରେ ବିଜେପି ଶିବିରରେ ଜୋରଦାର ଚର୍ଚ୍ଚା ଚାଲିଛି। କେବଳ ନରେନ୍ଦ୍ର ମୋଦିଙ୍କ ପାଖରେ ମୁଖ୍ୟ କାମଟା ବାକି ରହିଛି, ଆଉ ସେହି କାର୍ଯ୍ୟ ସମାପନ ହୋଇଗଲେ ଅତି ଶୀଘ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ ସୁରେଶ ପୂଜାରୀ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳରୁ ଆହୁରି 5ରୁ 6 ଜଣ ମନ୍ତ୍ରୀଙ୍କୁ ବିଦା କରାଯିବା ନେଇ ନିଷ୍ପତ୍ତି ହୋଇସାରିଛି। ଯେଉଁ ମନ୍ତ୍ରୀମାନେ ଏବେ ବିବାଦରେ ରହିଛନ୍ତି ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେଇ ମନ୍ତ୍ରୀମାନଙ୍କୁ ଖୋଜି ଖୋଜି ବିଦା କରିବା ପାଇଁ କୁଆଡ଼େ ଭିତିରି ନିର୍ଦ୍ଦେଶ ପଠାଇଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ମୁଖ୍ୟମନ୍ତ୍ରୀ ବଦଳିବା ଖବର ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। କହିବା ପାଇଁ ଗଲେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ମୋହନ ଚରଣ ମାଝୀ ଜଣେ ଅତ୍ୟନ୍ତ ଭଦ୍ର, ଶାନ୍ତ, ସରଳ ଲୋକ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ କଠୋରତାର ଆବଶ୍ୟକତା ରହିଛି, ତାହା ସେ ଦେଖାଇ ପାରୁନାହାନ୍ତି। ଦୁର୍ନୀତି ଆଉ ଅତ୍ୟାଚାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସତ, କିନ୍ତୁ ସାରା ଓଡ଼ିଶାରେ ତାର ପ୍ରଭାବ ପଡ଼ିପାରୁନି। ବିଜେପି ସରକାର ସେତେ କଠୋର ନୁହନ୍ତି ବୋଲି ଅପରାଧୀମାନେ ମନେ ମନେ ଭାବି ନେଇଛନ୍ତି। ତେଣୁ ଦିନକୁ ଦିନ ଅପରାଧର ସଂଖ୍ୟା ବଢ଼ି ଚାଲିଛି, ଯାହା ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। କାରଣ ଏମିତି ସ୍ଥିତି ଜାରି ରହିଲେ ବିଜେପି ପୁଣି ଥରେ ଓଡ଼ିଶାରେ କ୍ଷମତାକୁ ଆସିବା ମୁସ୍କିଲ ହୋଇପଡ଼ିବ। ତେଣୁ ଏବେଠାରୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଆଉ ମୋହନ ଚରଣ ମାଝୀଙ୍କ ବଦଳରେ ସୁରେଶ ପୂଜାରୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ନିଯୁକ୍ତି ଦିଆଯାଇପାରେ। କିନ୍ତୁ ଏମିତି ଚର୍ଚ୍ଚା ଆଲୋଚନା ପଛରେ କେତେ ସତ୍ୟତା ରହିଛି, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର କଥା ଆଲୋଚନା ଏବଂ ବିଭିନ୍ନ ଖବର ମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି ବୋଲି ଶୁଣିବା ପାଇଁ ମିଳୁଛି। ତେବେ ଆଗକୁ ମୋଦି ଓଡ଼ିଶା ପାଇଁ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।